ଓଡ଼ିଶାରେ ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସନ୍ତାକାଲି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ବୁଲି ଦେଖିବେ ମା ମଙ୍ଗଳା ବସ୍ତି, ମୁକ୍ତା ଓ ଜାଗା ମିଶନର କରିବେ ଅନୁଧ୍ୟାନ। କୃଷି ଭବନ ଆଉ ମିଶନ ଶକ୍ତି ବଜାର ପରିଦର୍ଶନ କାର୍ଯ୍ୟକ୍ରମ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କରିବେ ସାକ୍ଷାତ। ବିଲ୍ ଗେଟ୍ସଙ୍କ ଗସ୍ତ ଓଡ଼ିଶା ପାଇଁ ଆଣିପାରେ ନୂଆ ସମ୍ଭାବନା। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ମିଶନ ଶକ୍ତି ବଜାର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବୁଲି ଦେଖିଲେ ମାର୍କେଟ। ମିଶନ ଶକ୍ତି କାଫେରେ ପିଇଲେ କଫି। ଏସ୍ଏଚ୍ଜିଙ୍କୁ ମିଳିଛି ବଡ଼ ଉପହାର। ଏଣିକି 10 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଋଣ, ୟୁନିଫର୍ମ ଏବଂ ବ୍ଲେଜର ସହାୟତା ପ୍ରଦାନ। 145 କୋଟି ଟଙ୍କାର ସୁଧ ଫେରସ୍ତ କଲେ ନବୀନ। ବାରବାଟୀର ବଦଳିବ ଭିତ୍ତିଭୂମି। 3 ବର୍ଷ ମଧ୍ୟରେ ଚମକିବ ଷ୍ଟାଡିୟମ। 600 କୋଟିର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରୂପାନ୍ତରଣ ପରେ ଖେଳାଳିଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା। ଅକ୍ଷୁଣ୍ଣ ରହିବ ଐତିହ୍ୟ। ରାଜ୍ୟର 42 କ୍ରିକେଟ ଏକାଡେମୀ ଉଦ୍ଘାଟିତ। ସାମ୍ନାକୁ ଆସିବେ ପ୍ରତିଭାବାନ କ୍ରିକେଟ ଖେଳାଳି। ସରକାରଙ୍କ ପଦକ୍ଷେପକୁ କ୍ରୀଡ଼ାବିତ୍ଙ୍କ ପ୍ରଶଂସା। ମିଳିଲା ବୃତ୍ତି, ଫୁଟିଲା ହସ। ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଉଡ଼ାଣ ଭରିଲା ନୂଆ ଓ ସ୍କଲାରସିପ୍। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 3 ଆଉ ପିଜି ପିଲାଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ଖୋର୍ଦ୍ଧା ଏବଂ ବେଗୁନିଆରେ ବୃତ୍ତି ବାଣ୍ଟିଲେ 5ଟି ଅଧ୍ୟକ୍ଷ। ପୁଅଙ୍କୁ 9 ଏବଂ ଝିଅଙ୍କୁ ମିଳିଲା 10,000 ଟଙ୍କା। ଖୋର୍ଦ୍ଧା ଜିଲ୍ଲାର 8,958 ପିଲା ଉପକୃତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବଢୁଛି ବିଜେଡି ଟିକେଟ କ୍ରେଜ୍, ଲମ୍ବୁଛି ଆଶାୟୀଙ୍କ ତାଲିକା। ନବୀନ ନିବାସରେ ଭିଡ଼, 10,000 ଟପିଲାଣି ଆବେଦନ ସଂଖ୍ୟା, ଆହୁରି ବଢ଼ିବା ସମ୍ଭାବନା। ଦଳର ଐତିହାସିକ ବିଜୟ ସ୍ପଷ୍ଟ ହେବା ପରେ ପ୍ରାର୍ଥୀ ହେବାକୁ ଆଗ୍ରହ। ଜାତୀୟ ଦଳ ନେତାଙ୍କ ସହ ବିଭିନ୍ନ ବର୍ଗର ପେଶାଦାର ବ୍ୟକ୍ତି ଏବଂ ମହିଳାଙ୍କ ଆଗ୍ରହ। ନେତା କହିଲେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ପତଞ୍ଜଳି ଆୟୁର୍ବେଦକୁ ସୁପ୍ରିମ ଝଟକା। ରୋଗରୁ ଉପଶମ ନେଇ ବିଜ୍ଞାପନ ପ୍ରସାରଣ ଉପରେ ରୋକ। ଅଦାଲତ ଅବମାନନା ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍। କମ୍ପାନୀ ଏବଂ ଏମ୍ଡିଙ୍କୁ ଚେତାବନୀ। ଅନ୍ୟ ଚିକିତ୍ସା ପଦ୍ଧତିକୁ ସମାଲୋଚନା ନ କରିବାକୁ ନିର୍ଦ୍ଦେଶ। ଉଲ୍ଲଂଘନ କଲେ 1 କୋଟି ପର୍ଯ୍ୟନ୍ତ ଜରିମାନା ୱାର୍ଣ୍ଣିଂ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରରେ ଜୟ କିଷାନ ମହାତ୍ମ୍ୟ। ରାଜ୍ୟ ସରକାରଙ୍କ ଫୋକସରେ କୃଷି ଏବଂ କୃଷକଙ୍କ ସଶକ୍ତିକରଣ। ହିସାବ ଦେଲା ବିଜେଡି। 22 ବର୍ଷରେ ଅଢ଼େଇ ଗୁଣ ବଢ଼ିଛି ଖାଦ୍ୟଶସ୍ୟ ଉତ୍ପାଦନ। 5 ଥର ଓଡ଼ିଶା ପାଇଛି କୃଷି କର୍ମଣ ସମ୍ମାନ। ଆସିଛି କୃଷି ବଜେଟ୍। ବରଦାନ ସାଜିଛି କାଳିଆ। ଯନ୍ତ୍ରପାତି କିଣିବାକୁ ମିଳୁଛି ସବସିଡି। ଉଦାହରଣ ସାଜିଛି ମିଲେଟ୍ ମିଶନ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମମାଟିରୁ ବ୍ରହ୍ମପୁର 4 ଦିନରେ 6 ଜିଲ୍ଲାରେ କାର୍ଯ୍ୟକ୍ରମ। 29ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମ୍ୟାଡାମ ପ୍ରେସିଡେଣ୍ଟ। 1 ତାରିଖରେ କଟକ ଆଉ ବ୍ରହ୍ମପୁରରେ କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ ହାଇ ଆଲର୍ଟ। ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ।